ୟୁରୋପରେ ଦ୍ରୁତ ଗତିରେ ମାଡୁଛି କୋଭିଡର ନୂଆ ଭାରିଆଣ୍ଟ। ଏକ୍ସଇସି ନାମକ କୋଭିଡ ଭୂତାଣୁର ଏକ ନୂଆ ଭାରିଆଣ୍ଟ ୟୁରୋପରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଜୁନ୍ ମାସରେ ପ୍ରଥମେ ଜର୍ମାନୀରେ ଏହା ଚିହ୍ନଟ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା 13ରୁ ଅଧିକ ଦେଶକୁ ଏହି ଭୂତାଣୁ ପହଞ୍ଚି ସାରିଛି। ଏହି ଷ୍ଟ୍ରେନ୍ ଓମିକ୍ରନ୍ର ଦୁଇଟି ସବ୍ ଭାରିଆଣ୍ଟ KS.1.1 ଏବଂ KP.3.3ର ମିଶ୍ରଣ। KS.1.1 FLIRT ଭାରିଆଣ୍ଟ, ଯାହା ବିଶ୍ୱର ବିଭିନ୍ନ ଅଞ୍ଚଳରେ କୋଭିଡ ମାମଲା ବୃଦ୍ଧିରେ ସହାୟକ ହୋଇଥାଏ। ସେହିପରି KP.3.3 FLUQE variant amino acid glutamine spike ପ୍ରୋଟିନ୍କୁ ଗ୍ଲୁଟାମିକ୍ acid କରିବା ପାଇଁ ପରିବର୍ତ୍ତିତ ହୁଏ, ଯାହା ଏହାକୁ ମାନବ କୋଷ ସହିତ ବାନ୍ଧିବାରେ ସାହାଯ୍ୟ କରିଥାଏ। ବିଶେଷଜ୍ଞଙ୍କ ମତରେ ଏକ୍ସଇସିରେ କିଛି ନୂଆ ମ୍ୟୁଟେସନ୍ ରହିଛି, ଯେଉଁଥିପାଇଁ ଟିକା ଓ ବୁଷ୍ଟର ଡୋଜ୍ ନେବା ଜରୁରୀ ଅଟେ। ବ୍ରିଟେନର ନ୍ୟାସନାଲ ହେଲ୍ଥ ସର୍ଭିସ ଏହି ଭାରିଆଣ୍ଟର ମୁକାବିଲା ପାଇଁ ଗୁରୁତର ଭାବେ ଅସୁସ୍ଥ ସମ୍ଭାବନା ଥିବା ଲୋକଙ୍କ ପାଇଁ ମାଗଣା ବୁଷ୍ଟର ଡୋଜ୍ ପ୍ରଦାନ କରୁଛି। ଏହି ଭୂତାଣୁରେ ଆକ୍ରାନ୍ତଙ୍କଠାରେ ଜ୍ୱର, ତଣ୍ଟି ଦରଜ କିମ୍ବା କାଶ, ଶରୀର ଯନ୍ତ୍ରଣା, ଥକାପଣ ଏବଂ ଭୋକ ନ ଲାଗିବା ଭଳି ଓମିକ୍ରନ୍ ଭାରିଆଣ୍ଟର ଲକ୍ଷଣ ଏଥିରେ ପ୍ରକାଶ ପାଇଥାଏ। ଅଧିକାଂଶ ଲୋକ ସଂକ୍ରମଣର କିଛି ସପ୍ତାହ ମଧ୍ୟରେ ଭଲ ଅନୁଭବ କରନ୍ତି, କିନ୍ତୁ ବେଳେବେଳେ ସୁସ୍ଥ ହେବାକୁ ଅଧିକ ସମୟ ବି ଲାଗିପାରେ। ଏଥିପାଇଁ ପୂର୍ବରୁ କୋଭିଡ ପାଇଁ ଥିବା ଟିକା ନିରାପଦ, ଯାହା କୋଭିଡର ସମସ୍ତ ପ୍ରକାରରୁ ରକ୍ଷା କରିପାରିବ ବୋଲି ବିଶେଷଜ୍ଞମାନେ କହିଛନ୍ତି।